ଗାଇସ୍, ଜୟ ଜଗନ୍ନାଥ। ଆଜି କରିବା କାବୁଲି ଚଣା, ମାନେ ବଡ଼ ସୋଲା, ଗୋଟେ ନୂଆ ରେସିପି। ବଡ଼ ବଡ଼ ସୋଲା ବତୁରେଇକି ରଖିଛି, 12 ଘଣ୍ଟା ଖଣ୍ଡେ ବତୁରେଇକି ରଖିଦେବେ। ଯେତେ ସମୟ ବତୁରେଇବେ ଭଲ। ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଦରଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। କାବୁଲି ଚଣା, ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଲୁଣ ସ୍ୱାଦ ଅନୁସାରେ ଯେତିକି ଦରକାର ଲୁଣ ପକାଇବା। ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇବେ, ଅଳ୍ପ ଟିକେ ପକାଇବେ ଧନିଆ ପାଉଡ଼ର, ଜିରା ପାଉଡ଼ର। ତାପରେ ଲେମ୍ବୁ, ଗୋଟେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଗୋଟେ ଚିପୁଡ଼ି ଦେବେ। ସବୁ ଦେଇକି ଦରଦର ଖଣ୍ଡ କରି ବାଟିଦେବା। ହେଇଗଲା। ସବୁ ପ୍ଲେଟ୍କୁ କାଢ଼ିଦେବା। ମୁଁ ପ୍ଲେଟ୍କୁ ସବୁ କାଢ଼ିଦେଲି। ତା ଦେହରେ ପକାଇବା ବେକିଂ ସୋଡ଼ା, ଅଳ୍ପ ଟିକେ ପକାଇବା ବେକିଂ ସୋଡ଼ା, ନିହାତି ପକାଇବେ। ତାପରେ କର୍ଣ୍ଣଫ୍ଲାୱାର 2-3 ଚାମଚ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର ପକେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେବା। ଗୋଳେଇ ଦେଇକି ସବୁ ଛୋଟ ଛୋଟ ବଲ୍ ଭଳିଆ କରିଦେବା। ହେଇଗଲା। ଭଲସେ ଗୋଳେଇ ତାକୁ ସବୁ ଛୋଟ ଛୋଟ ବଲ୍ ଭଳିଆ କରିଦେବା। ଏଇ ବଲ୍ ଭଳିଆ କରିଦେଲେ ସବୁଯାକ। ସବୁଯାକ ଏମିତି ବଲ୍ ଭଳିଆ କରିଦେବା। ତାହେଲେ ତେଲ ଗରମ କରିଦେବା। ତେଲ ଅଲରେଡ଼ି ମୁଁ ବସେଇ ସାରିଥିଲି ଆଗରୁ। ତାକୁ ଦେଖନ୍ତୁ, ବଲ୍ ଭଳିଆ କରିକି ଟିକେ ଏମିତି କରିକି ତାକୁ ପକାଇଦେବା। ଆଞ୍ଚ ଟିକେ କମେଇଦେବା। କମେଇଦେଲେ ଟିକେ ଭିତରଟା ବି ଭଲସେ ହେବ। ଦେଖନ୍ତୁ, ହେଇ ଆସିଲାଣି, ଟିକେ ପରେ କାଢ଼ିଦେବା। ଏଇଟା ବହୁତ ବଢ଼ିଆ ଲାଗିବ, ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଏଇଟା ହେଇଯାଉଛି। ସନ୍ଧ୍ୟାବେଳ ଟାଇମ୍ରେ ଏଇଟା କରିକି ଖାଇବେ ଚା ସାଙ୍ଗରେ। ଆଉ ଧନିଆ ପତ୍ର ଚଟଣି ହେଉ କି ସକ୍ସ ହେଉ, ମଡ଼େଇ ଖାଇବେ, ନହେଲେ ନାହିଁ ଚାରେ ବହୁତ ଟେଷ୍ଟ ଲାଗୁଛି, ଲାଗିବ। ଥରେ ବନାନ୍ତୁ। ଦେଖିବା ପାଇଁ ଅଳ୍ପ ଚାରିଟା ଖଣ୍ଡ ଛାଣିଦେଲି। ତା ଦେହରେ ଟମାଟୋ ସସ୍, ଚିଲି ସସ୍ ଟିକେ ପକାଇ ଦେଇକି ସାଇଡ଼୍ରେ ତାକୁ ମଡ଼େଇ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.